ଅନେକ ସମୟରେ ଅନଲାଇନ୍ ଟ୍ୟାକ୍ସିକୁ ନେଇ ବିଭିନ୍ନ ପ୍ରକାର ଅଭିଯୋଗ ଆଣିଥାନ୍ତି ଲୋକେ। ଖାସ୍ କରି ଓଲା-ଉବେର ଭଳି କମ୍ପାନୀ ବିରୁଦ୍ଧରେ ସୋସିଆଲ ମିଡିଆରେ ଲୋକେ ଅଭିଯୋଗ କରିଥାନ୍ତି। ହେଲେ ଦର୍ଶକ ବନ୍ଧୁ, ଏହି ସମସ୍ୟାର ସମାଧାନ ପାଇଁ ସରକାର ଆଣିଛନ୍ତି ଭାରତ ଟ୍ୟାକ୍ସି। କେନ୍ଦ୍ର ସରକାର ଭାରତ ଟ୍ୟାକ୍ସି ନାମରେ ଏକ ନୂଆ କ୍ୟାବ୍ ସର୍ଭିସ ସେବା ଆରମ୍ଭ କରିଛନ୍ତି, ଯାହାକି ଓଲା-ଉବେର ଭଳି କମ୍ପାନୀକୁ ଚ୍ୟାଲେଞ୍ଜ ଦେବ। ତେବେ ଭାରତ ଟ୍ୟାକ୍ସିରେ ଗାଡ଼ି ମାଲିକ କିମ୍ବା ଡ୍ରାଇଭରଙ୍କୁ ଆଉ ଆପ୍କୁ କମିଶନ ଦେବାକୁ ପଡ଼ିବନି। ସମ୍ପୂର୍ଣ୍ଣ ରୋଜଗାର ଗାଡ଼ିର ମାଲିକଙ୍କ ପାଖକୁ ଯିବ। ଏଭଳି କ୍ଷେତ୍ରରେ ଓଲା-ଉବେର ଭଳି କମ୍ପାନୀ ନିଜ ଗ୍ରାହକ ହରାଇବେ ବୋଲି ବେଶ୍ ଚର୍ଚ୍ଚା ହେଉଛି। ତେବେ ଭାରତ ଟ୍ୟାକ୍ସି ହେଉଛି ଦେଶର ପ୍ରଥମ ନିଜସ୍ୱ ଟ୍ୟାକ୍ସି ସର୍ଭିସ। ସୂଚନା ଅନୁସାରେ ଆସନ୍ତା ଡିସେମ୍ବର ମାସରୁ ଏହା ବଡ଼ ଆକାରରେ ଆରମ୍ଭ ହେବ ବୋଲି କୁହାଯାଉଛି। କିନ୍ତୁ ବର୍ତ୍ତମାନ ସମୟରେ ଏହା କେବଳ ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀରେ ହିଁ ଆରମ୍ଭ ହୋଇଛି। ପରବର୍ତ୍ତୀ ସମୟରେ ଏହା ଦେଶର ସବୁ ଅଞ୍ଚଳରେ ପହଞ୍ଚିବ। କୁହାଯାଉଛି ଯେ ଡିସେମ୍ବର ମାସ ଭିତରେ ଏହି ଭାରତ ଟ୍ୟାକ୍ସି ସହିତ ପାଖାପାଖି 5000 ଡ୍ରାଇଭର ଯୋଡ଼ି ହୋଇସାରିଥିବେ ଆଉ ଅଲଗା ଅଲଗା ସହରରେ ଏହାର ସେବା ଆରମ୍ଭ ହୋଇସାରିଥିବ। ଓଲା-ଉବେର ଆପ୍ ଭଳି ଆପଣ ଭାରତ ଟ୍ୟାକ୍ସି ଆପ୍ ମଧ୍ୟ ବ୍ୟବହାର କରିପାରିବେ। ସବୁଠାରୁ ବଡ଼ କଥା ହେଉଛି, ଡ୍ରାଇଭରକୁ ଏଥିରେ ଆପ୍ ମାଲିକଙ୍କୁ କମିଶନ ଦେବାକୁ ପଡ଼ିବନି, ଯାହାଦ୍ୱାରା ଉଭୟ ଗ୍ରାହକ ଓ ଗାଡ଼ି ମାଲିକଙ୍କ ପାଇଁ ବେଶ୍ ଲାଭଦାୟକ ହେବ। Bureau report, Biraja news.